ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଡେଲି ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ ମୁଁ ମୋର କାମ ସାରିଦେଲିଣି। ଏବେ ଯାଉଛି, ଚା ବସେଇଛି, ବ୍ରେଡ଼୍ ସେକିବି, ବଟର୍ ଜାମ୍ ଲଗେଇକି ଖାଇବି। ଆଉ ପୁଅ ପାଇଁ ଦଲିଆ କରିନେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସବୁ ଆଜି ଦିନରେ କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବ୍ରେଡ଼କୁ ଭଲ ଭାବରେ ସେକି ନେଇଛି ଆଉ ଏଇ ପିନଟ୍ ବଟର୍ ମୁଁ ଲଗେଇ ଦେଉଛି। ଗୋଟେ ପଟେ ପିନଟ୍ ବଟର୍ ଆଉ ଗୋଟେ ପଟେ ମୁଁ ଜାମ୍ ଲଗେଇଦେଲି। ତ ଏଇଟା ହଜବେଣ୍ଡ ଖାଇବେ, ତ ମୁଁ ତାଙ୍କ ପାଇଁ ଏବେ କରିନେଲି। ଆଉ ସିଏ ବ୍ରେଡ଼୍ ଖାଇଲେ ଜୁସ୍ ପିଅନ୍ତି, ତ ମୁଁ ତାଙ୍କ ପାଇଁ ଟିକେ ଜୁସ୍ ନେଇଯାଇଛି। ଆଉ ମୁଁ ମୋର ଜୁସ୍ ଭଲ ପାଏନି, ତ ମୁଁ ମୋର ଚା ନେଇଯାଇଛି। ମୁଁ ଯାଉଛି, ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। କ'ଣ ଧରିଛୁ ସେଗୁଡ଼ା?
ଡଲଫିନ୍ ଆଉ ହମ୍ପବ୍ୟାକ୍ ହ୍ୱେଲ୍।
ସେ କେଉଁଠି ରୁହନ୍ତି? ସେ ହମ୍ପବ୍ୟାକ୍ ହ୍ୱେଲ୍ଟା କେଉଁଠି ରୁହେ?
ଓସେନ୍, ଆର୍କଟିକ୍ ଓସେନ୍ରେ।
ଆଉ ସାର୍କ?
Arctic Ocean.
Ocean name ସବୁ କହିଲୁ।
Pacific Ocean, Atlantic Ocean, Indian Ocean, Arctic Ocean, Sun Ocean.
ତ ମୁଁ ଏବେ କିଚେନ୍କୁ ପଳେଇ ଆସିଲି ଆଉ ଷ୍ଟୋଭ୍କୁ ମୁଁ ଭଲ ଭାବରେ ଏବେ ଟିକେ ପୋଛାପୋଛି କରିନେଉଛି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ କ୍ଲିନ୍ କରିନେଲି। ତାପରେ ଏପଟେ ମୁଁ ଭାତ ଡାଲି ବସେଇ ନେଲି। ଆଉ ଚାଲନ୍ତୁ ଶୁଣିବା ପୁଅ କେମିତି ଆମର ହନୁମାନ ଚାଳିଶା ପଢ଼ୁଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତି ବଲି ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରେ ସୁମତି के संगी। कंचन ବରନ ବିରାଜ ସୁବେଶ, କାନ୍ଧେ କୁଣ୍ଡିଲ କେଶ। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜେ ଜନୈ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ କର୍ମ ବିଷୟ ସୁନମ କରସିଆ।
କାର୍ଯ୍ୟ
ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ସିଂହ ବିରଗର ବିକଟ ରୂପେ ଲଙ୍କ ଜାବା, ଭୀମ ରୂପ ଧରି ଅସୁର ସଂହାରେ। ରାମଚନ୍ଦ୍ର के କାଜ ସମାରେ। ଲାଇସନି ବାନି ଲଖନ ଜିଆବେ, ଶ୍ରୀ ରଘୁବର ହରଷ ଲାଏ।
ଶ୍ରୀ ରଘୁବୀର।
ରଘୁପତି कीन्ही बहुत बड़ाई, पर भरत सम भाई।
ସହସ୍ର
सहस्र ବନ୍ଦନ
ତୁମ୍ହାରେ ଯଶ ଗାବେ।
ତୁମ ଯଶ ଗାବେ।
ତ ଫ୍ରେଣ୍ଡସ୍, ଆଜି ମୁଁ ବେସନ ତରକାରୀ କରିବି। ଆଉ ଏଇଟା ହେଲା ମୁଁ ଆଗରୁ କେବେ ଖାଇନଥିଲି। ବାହା ହେଇସାରିକି ଫାର୍ଷ୍ଟ ଟାଇମ୍ ଯେତେବେଳେ ଶାଶୁଘରକୁ ଆସିଥିଲି, ମୋ ପିଇସି ଶାଶୁ ଏଇ ତରକାରୀଟା କରିଥିଲେ, ବେସନ ତରକାରୀଟା। ଆଉ ଆମ ଆଡ଼େ ଏତେ କେହି ବୋଧେ ଜାଣିନାହାନ୍ତି, କିନ୍ତୁ ଏଇଟା ବହୁତ ଚାଲେ କଟକ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ସିଏ କରିଥିଲେ ଫାଷ୍ଟ, ମୁଁ ଖାଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୋ ଶାଶୁ ବି ଏଇଟା କରନ୍ତି ଆଉ ମୁଁ ସେମାନଙ୍କଠୁ ଏଇଟା ଶିଖିଛି। ତ ମୁଁ ଆଜି ସେ ବେସନ ତରକାରୀଟା କରିବି। ତ ଚାଲନ୍ତୁ, ବେସନ ତରକାରୀ ମୁଁ କରୁଛି, ଆପଣଙ୍କ ସହିତ ମୁଁ ଏଇଟା ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ବେସନ ଗୋଟେ ଗିନା ନେଇଛି ଆଉ ଏଇ ଗିନାରେ 1.5 କପ୍ ପାଣି ନେବି ମୁଁ। ଏଠି 1.5 ଗିନା ମୁଁ ଏବେ ପାଣି ନେଇଗଲି ଆଉ ସେଇଠି ମୁଁ ଇଲାଇଚି ଦୁଇଟାକୁ ଛେଚିକି ରଖିଥିଲି, ପକେଇଲି। ତାପରେ ଟେଷ୍ଟ ହିସାବରେ ଲୁଣ ଦେବେ ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ମୁଁ ଏଇଠି ଗରମ ମସଲା ପକେଇଲି। ଆଉ ତା ପାଣିକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପାଣି ଫୁଟି ଆସିଲାଣି ଆଉ ମୁଁ ଏଇଠି ଅଳ୍ପ ଟିକେ ତେଲ ବି ଦେଲି। ତାପରେ ପାଣି ଫୁଟିଗଲାଣି, ମୁଁ ଏଇଠି ବେସନକୁ ପକାଉଛି ଆଉ ଇଆଡ଼େ ଚଲାଉଛି। ଭଲ ଭାବରେ ତାକୁ ମିକ୍ସ କରୁଥିବେ ଆଉ ସେ ଗୋଟା ଗୋଟା ହେଇଯିବ। ମୁଁ ଭୁଲି ଯାଇଥିଲି, ଏଇଠି ଅଳ୍ପ ଟିକେ ଖାଇବା ସୋଢ଼ା ପକେଇଲି ଆଉ ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରୁଛି। ଆଉ ଦେଖନ୍ତୁ, ସେ ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଏପଟେ ଗୋଟେ ଥାଳିରେ ଟିକେ ତେଲ ମାରିନେଲି ଆଉ ତାପରେ ଏଇଠି ସେ ଜନ୍ତି ଥିବା ବେସନକୁ ମୁଁ ଏବେ ଏଇଠି ପକେଇକି ଭଲ ଭାବରେ ତାକୁ ପାଣି ହାତ ହେଇକି ମୁଁ ତାକୁ ଏବେ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଇଏ ଥଣ୍ଡା ହେଇଗଲାଣି, ଏବେ ତାକୁ ମୁଁ କାଟି ନେଉଛି। ଆପଣ ଯେଉଁ ସେପ୍ରେ ଚାହିଁଲେ ବି କାଟି ପାରିବେ। ମୁଁ ତାକୁ ଏବେ ଥଣ୍ଡା ହେଇସାରିଲା ପରେ ପୁରା ତାକୁ କାଟିବେ।
ଏବେ ଦେଖନ୍ତୁ, ମୁଁ ଷ୍ଟୋଭରେ କଡ଼େଇ ବସେଇଦେଲି ଆଉ ତେଲ ନେଇଗଲି। ତାପରେ ଏଗୁଡ଼ାକୁ ସବୁ ମୁଁ ଏବେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଏବେ ମୁଁ ଏପଟେ ଅନିଅନ୍କୁ ଟିକେ ଚପ୍ କରିନେଉଛି। ଆଉ ତାପରେ ଦେଖନ୍ତୁ, ୟାକୁ ଟିକେ ଓଲଟ ପଲଟ କରିକି ଏବେ ତାକୁ ଦେଖନ୍ତୁ ମୁଁ କାଢ଼ି ନେଲି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଯେମିତି। ତାପରେ ଆଉ ଥରେ ମୁଁ ଆଉ ବାକିକୁ ମୁଁ ଏଠି ପକେଇକି ପୁଣି ଫ୍ରାଏ କରିନେଉଛି। ଏବେ ସବୁ ମୁଁ ଏଠି କାଢ଼ି ନେଇଗଲି। ତାପରେ ଏପଟେ ଦେଖନ୍ତୁ, ସେଇ କଡ଼େଇରେ ହିଁ ମୁଁ ଆଳୁ ଫ୍ରାଏ କରିନେଲି। ଆଉ ଏଇ ଦେଖନ୍ତୁ କେତେ ସଫ୍ଟ ହେଇଛି। ତାପରେ ଆଳୁ କାଢ଼ି ସାରିଲା ପରେ ମୁଁ ଏଇଠି, ତାପରେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ହିଁ ଏବେ ଗୋଟା ଗରମ ମସଲା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଳ୍ପ ଟିକେ ଚିନି ପକେଇକି ମୁଁ ତାକୁ ଏବେ ମିକ୍ସ କରିନେଲି। ତାପରେ ଏଇଠି ମୁଁ ଚପ୍ କରିଥିବା ଅନିଅନ୍କୁ ମଧ୍ୟ ଏଇଠି ପକେଇକି ଏବେ ତାକୁ ଭଲ ଭାବରେ ମୁଁ ଏବେ ଫ୍ରାଏ କରିନେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ଏଠି ଏବେ ଆଉ କିଛି ନୁହେଁ, ବାସ୍ ଯେମିତି ଆମେ ମସଲା କରନ୍ତି ସେଇଭଳିଆ ହିଁ କରିବା। ବାସ୍, ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି, ଟମାଟୋ କାଟିକି ମଧ୍ୟ ଏଇଠି ପକାଇଲି। ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ଧନିଆ ପାଉଡ଼ର ମୁଁ ଏଇଠି ପକାଇକି ତାକୁ ପୁଣି ଭଲ ଭାବରେ ଏବେ ମିକ୍ସ କରିନେଉଛି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଏଇଠି ଏବେ ଆଳୁକୁ, ଫ୍ରାଏ କରିଥିବା ଆଳୁକୁ ପକାଇଲି। ତାପରେ ଏଇଠି ମୁଁ ଗରମ ପାଣି କରିକି ରଖିଥିଲି, ତାକୁ ଏବେ ପକାଇଲି। ଏବେ ତାକୁ ଫୁଟିଗଲେ, ଏବେ ଫୁଟିଗଲାଣି ଦେଖନ୍ତୁ। ତାପରେ ଫ୍ରାଏ କରିଥିବା ବେସନକୁ ମୁଁ ଏଇଠି ସବୁ ଏଇଠି ଆଡ଼୍ କରିନେଲି ଆଉ ତାକୁ ଟିକେ ଚଲେଇଦେଲି। ଅଳ୍ପ ଟିକେ ଫୁଟିଲେ ପୁଣି ଏଇଠି ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇ ନେଲି। ବାସ୍, ଆଉ କିଛି ନୁହେଁ, ଇଏ ହେଇଗଲା। ଆଉ ବେଶୀ ତାକୁ ଫୁଟେଇବେନି, ନହେଲେ ସେ ବେସନ ମେଲ୍ଟ ହେଇଯିବ। ଆଉ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଆପଣ ବି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଆମ ଖାଇବା ବାଢ଼ି ନେଲି, ତ ଯାଉଛୁ ଖାଇସାରିକି ମୁଁ ଆପଣଙ୍କ ସହିତ କଥା। ତ ଦେଖନ୍ତୁ, ଏପଟେ ପୁଅ ବି ଖାଇସାରିଲାଣି ଆଉ ଖାଇସାରିକି ବସିକି କଲର୍ କରୁଛି। ଏଠି ସିଏ କ'ଣ ବ୍ଲୁ ହ୍ୱେଲ୍ କରିଛି ଆଉ ସବୁ ତାକୁ ଫ୍ଲାଗ୍ରେ ଯେଉଁ ସବୁ କଲର୍ ଥାଏ, ତ ସେଇ କଲର୍ ଦେଇଛି। ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍ ପକେଇଛି ଆଉ ଅଶୋକ ଚକ୍ର ମଧ୍ୟ ମଝିରେ କରିଛି। ଆଉ ତାର ବସିକି ଏଇଠି ଡ୍ରଇଂ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ସବୁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।